ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ଆଜି ଆସିଛି ଗୋଟେ ନୂଆ ଭିଡ଼ିଓ ଧରିକିରି, ନୂଆ ରୂପରେ ଆଣିଛେ। ତ ତୁଳସୀ ଗଛ ବିଷୟରେ ସାଙ୍ଗମାନେ ଆମେ ସମସ୍ତେ ଜାଣୁଛୁ। ଆମ ଘରେ ଘରେ ଆମ ପରମ୍ପରା ଅଛି ତୁଳସୀ ଗଛ ମାନେ ଅଗଣାରେ ରଖିକି ପୂଜା କରବାଟା। ତ ତୁଳସୀ ପତ୍ରର ନା ଧାର୍ମିକ ଆଉ ଆୟୁର୍ବେଦିକ ଗୁଣ ଅଛି, ଦୁଇଟି ଯାକର ମହତ୍ତ୍ୱ ଅଧିକା। ହିନ୍ଦୁ ଧର୍ମରେ ତୁଳସୀ ଗଛର ମହତ୍ତ୍ୱ ସବୁଠୁ ଅଧିକା। ତୁଳସୀ ଗଛ ପ୍ରାୟତଃ ସବୁ ଘରର ଅଗଣାରେ ସମସ୍ତଙ୍କର ଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପବିତ୍ର ଗଛର ମାନ୍ୟତା ଦିଆହେଇଛି। ଆଉ ଜ୍ୟୋତିଷମାନେ ମଧ୍ୟ କହିଛନ୍ତି ତୁଳସୀ ଗଛ ଘର ଅଗଣାରେ ରହିବା ଉଚିତ। ପୁରାଣରେ ମଧ୍ୟ ଅଛି, ଯଦି ଆମେ ବିଷ୍ଣୁଙ୍କୁ ବା କୃଷ୍ଣଙ୍କୁ ପୂଜା କରୁ, ତେବେ ତାଙ୍କୁ ଭୋଗ ଲଗାଇବା ସମୟରେ ଗୋଟିଏ ତୁଳସୀ ପତ୍ର ହିଁ ଯଥେଷ୍ଟ ହୋଇଥାଏ। ତୁଳସୀ ପତ୍ର ବିନା ଯେତେ ପୁଷ୍ପ ଦେଲେ ମଧ୍ୟ ତା'ର ମାନ୍ୟତା କିଛି ନାହିଁ। ଆପଣମାନେ ମଧ୍ୟ ଘରେ ତୁଳସୀ ଗଛ ଲଗାନ୍ତୁ ଓ ସକାଳେ ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପ ଜଳାନ୍ତୁ। ଏଥିଦ୍ୱାରା ଘରେ ସୁଖ ଓ ଶାନ୍ତିର ସମୃଦ୍ଧି ହୋଇଥାଏ। ତୁଳସୀ ଗଛ ଶୁଖିଗଲେ ଚିନ୍ତା କରନ୍ତୁ ନାହିଁ, ଆଉ ଗୋଟିଏ ନୂଆ ଗଛ ତା ଜାଗାରେ ଆଣି ଲଗାଇ ଦିଅନ୍ତୁ। ତୁଳସୀ ଗଛର ଔଷଧୀୟ ଗୁଣ ମଧ୍ୟ ଅଛି ସାଙ୍ଗମାନେ। ଥଣ୍ଡା ହେଲେ, କାଶ ହେଲେ ତୁଳସୀ ପତ୍ରକୁ ଆଣି ବାଟି ମହୁ ସହିତ ମିଶାଇ ସେବନ କଲେ ଥଣ୍ଡା ଆଉ ଜ୍ୱର ଭଲ ହୋଇଥାଏ, ଦେହ ଭଲ ହୋଇଯାଏ। ଯଦି ଆପଣଙ୍କୁ ପତ୍ର ତୋଳିବାର ଅଛି, ତାହେଲେ ସକାଳୁ ହିଁ ପତ୍ର ତୋଳିବେ। ଅନ୍ୟ ସମୟରେ ପତ୍ର ତୋଳିବା ଅନୁଚିତ। ବିନା କାର୍ଯ୍ୟରେ ମଧ୍ୟ ପତ୍ର ତୋଳିବା ଅନୁଚିତ। ଆଉ ମଧ୍ୟ ମା ଦୁର୍ଗାଙ୍କୁ ଓ ଶ୍ରୀ ଗଣେଶଙ୍କୁ ତୁଳସୀ ପତ୍ର ଦିଆଯାଏ ନାହିଁ। ବର୍ତ୍ତମାନ ଆସନ୍ତୁ ସାଙ୍ଗମାନେ, ଆଜିର ଟପିକ୍ ଉପରେ କଥା ହେବା। ଆଜିର ଟପିକ୍ ହେଉଛି, ଆମେ ନାରୀମାନେ ଯେତେବେଳେ ତୁଳସୀ ଗଛରେ ପାଣି ଦେଉ, ଗୋଟିଏ ମନ୍ତ୍ର ପଢ଼ି ପାଣି ଦେଲେ ଆମର ହିଁ ମାନେ ଘରର ମଙ୍ଗଳ ହୁଏ, ସବୁ ସୁଖ ସମୃଦ୍ଧି ବଢ଼େ। ଆପଣମାନେ ସବୁଦିନ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ସବୁଦିନ ସନ୍ଧ୍ୟାରେ ତୁଳସୀ ମୂଳରେ ଦୀପ ଜାଳନ୍ତୁ। ତୁଳସୀ ଗଛ ମୂଳରେ ଶାଳଗ୍ରାମ ଭଗବାନଙ୍କୁ ସ୍ଥାପନା କରନ୍ତୁ। କାରଣ ହେଉଛି, ବିନା ଶାଳଗ୍ରାମ ଭଗବାନଙ୍କ ସ୍ଥାପନରେ ବୃନ୍ଦାବତୀ, ମା ବୃନ୍ଦାବତୀ ପୁରା ହୁଅନ୍ତି ନାହିଁ। ପ୍ରତିଦିନ ତୁଳସୀ ପୂଜା କଲେ ଦେଖିବେ ଆପଣଙ୍କ ଘରେ ସୁଖ ଓ ଶାନ୍ତିର ସମୃଦ୍ଧି ଘଟିବ। ଯେତେବେଳେ ଜଳ ପ୍ରଦାନ କରିବେ, ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ପାଠ କରନ୍ତୁ। ତ ସାଙ୍ଗମାନେ, ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧନୀ ଆଦିବ୍ୟାଧି ଜରାମୁକ୍ତ ତୁଳସୀ ତ୍ୱଂ ନମସ୍ତୁତେ। ତ ସାଙ୍ଗମାନେ, ଏହି ମନ୍ତ୍ର ପାଠ କରି ଯଦି ଆମେ ତୁଳସୀ ଗଛରେ ପାଣି ଦେଉ, ତାହେଲେ ଆମ ଘରର ମଙ୍ଗଳ ହିଁ ହେବ। ତୁଳସୀ ଗଛ ଯଦି ଘର ଅଗଣାରେ ଅଛି, ତେବେ ଘରକୁ ନକାରାତ୍ମକ ଶକ୍ତି ଆସେ ନାହିଁ। ସବୁବେଳେ ଘରେ ସକାରାତ୍ମକ ଶକ୍ତିର ବାସ ରହିଥାଏ। ପ୍ରତ୍ୟେକ ଘର ଅଗଣାରେ ସାଙ୍ଗମାନେ ତୁଳସୀ ବୃକ୍ଷର ସ୍ଥାପନ ନିହାତି ଦରକାର। ତୁଳସୀ ଗଛ ଥିଲେ ସେ ପରିବେଶ ବହୁତ ସୁନ୍ଦର ରହିଥାଏ, ଭଗବାନଙ୍କ ବାସ ସେଇଠି ରହିଥାଏ। ଆଉ ତୁଳସୀ ଗଛରେ ଆମେ ସବୁଦିନ ନିୟମିତ ଭାବେ ପୂଜା କଲେ ଆମର ସୁଖ ଶାନ୍ତିର ସମୃଦ୍ଧି ଘଟିଥାଏ। ତ ସାଙ୍ଗମାନେ, ତୁଳସୀ ଗଛ ଲଗେଇଦେଲେ ଖାଲି ହେବ ନାହିଁ। ତୁଳସୀ ଗଛର ଯେଉଁ ଜାଗାରେ ଆମେ ପୂଜା କରୁ, ସେଇ ଜାଗାରେ ତ ଅନ୍ୟ କିଛି ମାନେ ଗଛ ଯେଉଁଟା ଉଠିଥାଏ, ତାକୁ ଆମେ ସଫା କରିବା ନିହାତି ଜରୁରୀ। ମାନେ ସେଇଟା ସଫା, ଯେତେ ସଫା ରହିବ ସେତେ ଆମକୁ ନିଜେ ଶାନ୍ତି ଲାଗିବ, ଆମ ପୂଜାରେ ମନ ଲାଗିବ। ଆଖପାଖ ବି ସଫା କରିବା ବହୁତ ଜରୁରୀ। ଆଉ ସାଙ୍ଗମାନେ, ତୁଳସୀ ଗଛ ଯେଉଁଟା ଆମେ ପୂଜା କରୁଛୁ ତୁଳସୀ ଚଉରାରେ ସ୍ଥାପନ କରିକିରି, ତ ସେଇ ପତ୍ର ଆମେ ତୋଳିବା ନାହିଁ, ସେଇଟା ତୋଳାଯାଏ ନାହିଁ। ଅନ୍ୟ ଗଛ ଯେଉଁଟା ଆମେ ପୂଜା କରୁନାହୁଁ, ବାଡ଼ିରେ ରହୁଛି, ସେହି ଗଛରେ ଆମେ ପତ୍ର ତୋଳିକି ମାନେ ପୂଜା କରିପାରିବା, ଭଗବାନଙ୍କୁ ଭୋଗ ଲଗାଇ ପାରିବା। ଛୋଟ ପିଲାଙ୍କ ମାନେ କାଶ ହେଲେ, ଥଣ୍ଡା ହେଲେ, ଜ୍ୱର ହେଲେ ତାକୁ ଉପଶମ ପାଇଁ ଆମେ ତାକୁ ବାଟି ମହୁ ସହିତ ଦେଇକି ସେବନ କରି ତାଙ୍କ ପିଲାମାନଙ୍କୁ ଆମେ ଆରୋଗ୍ୟ କରିପାରିବା। ତ ସେ ଛୋଟ କଥାରେ ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ତୁଳସୀ ଗଛର ମହତ୍ତ୍ୱ ବହୁତ ଅଧିକା, ବହୁତ ବେଶୀ। ତ ସମସ୍ତେ ଆମେ ତୁଳସୀ ଗଛ ଲଗେଇବା ଘର ଅଗଣାରେ। ଯେଉଁ ଘର ଅଗଣାରେ ତୁଳସୀ ଗଛ ଥାଏ ନା, ସେଇଠି ମାନେ ଘର ସାମ୍ନାରେ ଥାଏ, ସେଇଠି ବିଷ୍ଣୁଙ୍କର ବାସ ରହିଥାଏ। ତ ଆମେ ସମସ୍ତେ ସାଙ୍ଗମାନେ ତୁଳସୀ ଗଛ ଲଗେଇ ତାକୁ ପୂଜା କରି, ବିଧିବିଧାନରେ ପୂଜା କରି ଆମେ ଆମ ମାନେ ଘର ଅଗଣା ପରିବେଶ ସବୁ ସୁନ୍ଦର କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ 5 ଜଣଙ୍କୁ ମୋ ସହିତ ମାନେ ଯୋଡ଼ିଦେବେ, ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ସାଙ୍ଗମାନେ। ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ ଭିଡ଼ିଓଟା। ତ ଠିକ୍ ଅଛି,